ପୁଣି ଚର୍ଚ୍ଚାରେ ସରକାରୀ ଡ଼ବଲ ଡେକର ବସ। ଡ଼ବଲ ଡେକର ବସ ଧକ୍କାରେ ଦୁଇ ମହିଳା ଗୁରୁତର। ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥ ପିପିଲି ବାଇପାସ ନିକଟ ପେଟ୍ରୋଲ ପମ୍ପ ସମ୍ମୁଖରେ କାର ପଛପଟକୁ ଧକ୍କା ଦେଲା ଡ଼ବଲ ଡେକର ବସ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଉଭୟ କାର ଓ ବସ୍ ଯାତ୍ରା କରୁଥିବା ବେଳେ କାର ପଛପଟୁ ଧକ୍କା ଦେଇଥିଲା ଡ଼ବଲ ଡେକର ବସ। କାରରେ ଥିବା ଦୁଇ ମହିଳା ଗୁରୁତର ଆହତ ହୋଇ ଭୁବନେଶ୍ୱରରେ ଚିକିତ୍ସା ପାଇଁ ରେଫର ହୋଇଥିଲା ବେଳେ ବସ୍ ଡ୍ରାଇଭରକୁ ପିପିଲି ପୋଲିସ ଅଟକ ରଖିଛି। ଗୁରୁତର ମହିଳାଙ୍କ ପରିବାର ପକ୍ଷରୁ ପିପିଲି ଥାନାରେ ଅଭିଯୋଗ ହୋଇଥିଲା ବେଳେ ବେପରୁଆ ଗାଡ଼ି ଚାଳନା ପାଇଁ ବାରମ୍ବାର ସରକାରୀ ବସ୍ ଏଭଳି ଦୁର୍ଘଟଣା ଘଟାଉଥିବା ଅଭିଯୋଗ ହୋଇଛି। ସଞ୍ଜୟ ପ୍ରଧାନ ପିପିଲି ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସଞ୍ଜୟ, କିଭଳି ଭାବରେ ଦୁର୍ଘଟଣା ଘଟିଲା, କ'ଣ ରହିଛି ପ୍ରସଙ୍ଗରେ ସବିଶେଷ ତଥ୍ୟ?
ଦେଖନ୍ତୁ ବିକ୍ରମ, ଆଜି ଯେତେବେଳେ ଯୋଉ ରହିଛି ମୋ ବସ୍ ବା ଯୋଉ ଡ଼ବଲ ଡେକର ବସ୍ ଏବଂ କାର ଉଭୟ ପୁରୀରୁ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯେତେବେଳେ ଯାଉଥିଲେ, ସେଇ ସମୟରେ ପିପିଲି ଓଭରବ୍ରିଜର ନାୟର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଥିଲା। ଫଳରେ ଦେଖୁଥିବେ ଯୋଉ କାର ରହିଛି, କାରର ପଛପଟେ ବସ୍ ପିଟିଥିଲା ଏବଂ ଏହା ଫଳରେ କାରର ପଛପଟେ ପୁରା ଚୁରମାର ହେଇଥିଲା ଏବଂ ଡ୍ରାଇଭରଙ୍କ ସହିତ ଅନ୍ୟ ଦୁଇ ଜଣ ଯୁବତୀ ସେଥିରେ ଥିଲେ। ଦୁଇ ଜଣ ଗୁରୁତର ଯୁବତୀଙ୍କୁ ଭୁବନେଶ୍ୱରକୁ ଚିକିତ୍ସା ପାଇଁ ପଠାଯାଇଛି ଏବଂ ଅପରପକ୍ଷରେ ଯୋଉ ବସ୍ ରହିଛନ୍ତି, ବସ୍ ଡ୍ରାଇଭରକୁ ପିପିଲି ଥାନାରେ ଅଟକ ରଖିଛନ୍ତି ଏବଂ ବସ୍ ଏବଂ ଉଭୟ ଦୁର୍ଘଟଣା ଗାଡିକୁ ପିପିଲି ଥାନା ଜବତ କରିଛି ଏବଂ ଏ ନେଇ ଅଧିକ ଆଲୋଚନା ଚାଲିଛି। ଦେଖୁଥିବେ ପିପିଲିରେ ଯୋଉ ସରକାରୀ ବସ୍ ଦୁର୍ଘଟଣା ଏଇ ପ୍ରଥମ ଥର ନୁହେଁ। ଦେଖୁଥିବେ ଯୋଉ ଯେତେବେଳେ ରହିଥିଲା ଚଳିତ ବର୍ଷ ରଥଯାତ୍ରା ସମୟରେ ତିନି ଜଣ ଯୁବତୀକୁ ଏଇ ମୋ ବସ୍, ସରକାରୀ ବସ୍ ମୋ ବସ୍ ଚଢେଇ ଦେବା ଏବଂ ପରଷ୍ଟେପରେ ତାଙ୍କର ମୃତ୍ୟୁ ଘଟଣା ସାରା ରାଜ୍ୟରେ ଗୋଟେ ଆଲୋଚନା ସୃଷ୍ଟି କରିଥିବା। ଆଜି ଯେତେବେଳେ ଏଇଭଳି ପୁଣି ଦୁର୍ଘଟଣା ଘଟାଉଛି, ତେଣୁ ଏଥିରୁ ଲାଗୁଛି ଯେତେବେଳେ ଯୋଉ ସରକାରୀ ବସ୍ ନିହାତି ଭାବରେ ଏମାନଙ୍କର ବେପରୁଆ ଗାଡି ଚାଳନା ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଛି। ତ ଏଭଳି ଦୁର୍ଘଟଣା ଘଟିବା ପରେ ଯୋଉମାନେ ଯାତ୍ରୀ ଯାଉଛନ୍ତି ସେମାନଙ୍କର ସୁରକ୍ଷା, ଯାତ୍ରା ସେଥିରେ ସୁରକ୍ଷିତ ହେଇପାରୁନାହିଁ। ତେଣୁକରି ଏଭଳି ଭାବରେ ସରକାର ପଦକ୍ଷେପ ନେବା ଦରକାର। ଏ ଯୋଉ ଦୁର୍ଘଟଣା ହଉଛି, ଏ ଦୁର୍ଘଟଣା ରୋକାଯିବା ଦରକାର ଏବଂ ଯୋଉ ଚାଳକ ମାନେ ରହିଛନ୍ତି, ବସ୍ ଚାଳକ, ସେମାନଙ୍କୁ ନିହାତି ଭାବରେ ଏ ନେଇ କିଭଳି ଭାବରେ ଦୁର୍ଘଟଣା ନ ହବ ସେ ନେଇ ମଧ୍ୟ ସରକାରୀ ସ୍ତରରେ ସେମାନଙ୍କୁ ତାଗିଦ କରାଯିବା ଦରକାର। କାହିଁକିନା ଏଇଭଳି ଘଟଣା ଘଟିବା ପରେ ଯୋଉ ରହୁଛନ୍ତି ଯାତ୍ରୀମାନେ, ସେମାନଙ୍କ ନିହାତି ଭାବେ ମୋ ବସରେ ଯୋଉ ଯାତ୍ରା କରୁଛନ୍ତି ତାହା ସୁରକ୍ଷିତ ହେଇପାରୁନାହିଁ। ବିକ୍ରମ।
ସଞ୍ଜୟ, ଯେତେବେଳେ ଇଏ ଦୁର୍ଘଟଣା ଘଟିଲା ଆମେ ଦେଖିଥିଲୁ ଯେ ରଥଯାତ୍ରା ସମୟର କଥା ଆପଣ କହୁଛନ୍ତି ଯେ ବାରମ୍ବାର ନିର୍ଦ୍ଦିଷ୍ଟ ପିପିଲି ବାଇପାସ ନିକଟରେ ଏଭଳି ଦୁର୍ଘଟଣାମାନ ଘଟୁଛି। କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ବୁଦ୍ଧିଜୀବୀଙ୍କର କ'ଣ ପ୍ରତିକ୍ରିୟା ପ୍ରସଙ୍ଗରେ?
ନିହାତି ଭାବରେ ଏଇ ଘଟଣା ବାରମ୍ବାର ଏଇଭଳି ଯୋଉ ଘଟଣା ଘଟିବା ନିହାତି ଭାବରେ ଯୋଉ ସରକାରୀ ବସରେ ଯେତେବେଳେ ଯାତ୍ରା କରୁଛନ୍ତି ଆକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏଇଥିପାଇଁ ଯେ ଏ ଘଟଣା ପ୍ରଥମ ଥର ନୁହେଁ, କେବଳ ପିପିଲିରେ ନୁହଁ, ପିପିଲିରେ ମଧ୍ୟ ନୁହେଁ, ସାରା ରାଜ୍ୟରେ ଦେଖିବେ ବାରମ୍ବାର ଯୋଉ ରହିଛି ମୋ ବସ୍ ଦୁର୍ଘଟଣା ଘଟେଇବା ସାରା ରାଜ୍ୟରେ ଏ ଖବର ବାରମ୍ବାର ପ୍ରସାରଣ ହଉଛି ଏବଂ ଏଥିରେ ବ୍ରେକ୍ ଲାଗିଯାଇ ପାରୁନି। କାରଣ ଯୋଉମାନେ ରହିଛନ୍ତି, ଯୋଉ ବସ୍ ଚାଳକ ମାନେ ରହିଛନ୍ତି, ସେମାନେ ଭାବରେ ନିହାତି ଭାବରେ ସୁଧୁରିବା। ଯାତ୍ରା ସମୟରେ ଯୋଉ ଯାତ୍ରୀ ରହିଛନ୍ତି ସେମାନଙ୍କ ଜୀବନ ବସ୍ ଚାଳକ ହାତରେ ରହୁଛି, ସେମାନଙ୍କୁ ସୁରକ୍ଷିତ ଭାବରେ ନବାର ଅଛି। କାରଣ ଦେଖିବେ ଏଇ ଯୋଉ ଦୁର୍ଘଟଣା ଘଟିଛି, ଏ ନିହାତି ଭାବରେ ଏକ ବଡ ଦୁର୍ଘଟଣା ଆମେ କହିପାରିବା, ନିଶ୍ଚିତ ଭାବରେ ଇଏ ବର୍ତ୍ତି ଯାଇଛି। ଯେତେବେଳେ ଯାଇଥିଲା ସିଧାସଳଖ ଭାବରେ ଯୋଉ ସରକାରୀ ବସ୍ ଗାଡିର ଯୋଉ ରହିଛି କାରଟି, କାରର ପଛପଟକୁ ମାଡ଼ ହେଇଥିଲା ଏବଂ ଏତେ ଶକ୍ତ ଭାବରେ ଦୁର୍ଘଟଣା ହେଇଥିଲା ଯେ କାରର ପଛପଟଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ତେଣୁକରି ନିହାତି ଭାବରେ ପିପିଲି ଅଞ୍ଚଳରେ ଯେତେବେଳେ ବାର ବାର ଏଭଳି ଘଟଣା ଘଟୁଛି, ଯୋଉ ସ୍ଥାନୀୟ ମହଲରେ ଯୋଉମାନେ ବୁଦ୍ଧିଜୀବୀ ରହିଛନ୍ତି ଆକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆଗାମୀ ଦିନରେ ଯୋଉ ଯାତ୍ରା କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ଏଇ ସରକାରୀ ବସରେ ଆଉ ସେମାନଙ୍କ ଯାତ୍ରାକୁ ସୁରକ୍ଷିତ ମଣୁନାହାନ୍ତି। ବିକ୍ରମ,
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ। ବାରମ୍ବାର ସରକାରୀ ବସ୍, ଆମ ବସ୍ କଥା କୁହନ୍ତୁ ବା ଏଇ ଯେଉଁ ଡ଼ବଲ ଡେକର ବସ୍, ଇଏ ମଧ୍ୟ ଦୁର୍ଘଟଣା ଘଟାଇଛି। ଏଭଳି ଏକ ଖବର ଆଜି ଆସିଛି। ପିପିଲି ବାଇପାସ ନିକଟରେ କାରକୁ ପଛପଟୁ ଧକ୍କା ଦେଇଛି ଡ଼ବଲ ଡେକର ବସ। କାର ପଛଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ପଛରେ ବସିଥିବା ଦୁଇ ଜଣ ମହିଳା ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ଭୁବନେଶ୍ୱର ରେଫର କରାଯାଇଛି। ଭୁବନେଶ୍ୱର ଏକ ଚିକିତ୍ସାଳୟରେ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ କିଭଳି ଭାବରେ ଦୁର୍ଘଟଣା ଘଟିଲା, କାହିଁକି ଏ ଦୁର୍ଘଟଣା ଘଟିଲା, ଏଇ ଡ୍ରାଇଭରକୁ ଯେତେବେଳେ ସ୍ଥାନୀୟ ପୋଲିସ ଅଟକ ରଖିଛି, ପଚରାଉଚରା କରୁଛି, ଏ ସମ୍ପର୍କରେ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ଆଉ କିଛି ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଏ ଯେଉଁ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ ପିପିଲି ବାଇପାସ ନିକଟରେ କିଭଳି ଭାବରେ ଇଏ ଡ଼ବଲ ଡେକର ବସ କାର ପଛପଟକୁ ଧକ୍କା ଦେଇଥିଲା। କାର ପଛ ଭାଗଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପଛରେ ବସିଥିବା ଦୁଇ ଜଣ ମହିଳା ଗୁରୁତର ଭାବରେ ଆହତ ହୋଇଛନ୍ତି। ଇଏ ଦୁର୍ଘଟଣା କେତେ ଭୟଙ୍କର ଥିଲା ଆପଣ ଏ ଦୃଶ୍ୟରୁ ହିଁ ଅନୁମାନ କରିପାରୁଥିବେ। ଆପଣ ଦେଖନ୍ତୁ, ଡ଼ବଲ ଡେକର ବସ୍ଟି ଯେତେବେଳେ ପୁରୀ ଯାଉଥିଲା, ଏ କାରଟି ମଧ୍ୟ ପୁରୀ ଯାଉଥିଲା, ଆଗ ପଛ ହେଇ ଯାଉଥିଲେ, କିନ୍ତୁ ପିପିଲି ବାଇପାସ ନିକଟରେ ଡ଼ବଲ ଡେକର ବସ୍ଟି କାରଟିକୁ ପଛପଟୁ ଧକ୍କା ଦେଇଥିଲା।